ଖଣିଜ ଟିକସରେ ଲାଗିବ କେନ୍ଦ୍ରର ଲଗାମ, ନିୟମ ଧାର୍ଯ୍ୟ କରିବ କେନ୍ଦ୍ର। ଲୋକସଭାରେ ପାରିତ ଏମ୍ଏମ୍ଡିଆର୍ ସଂଶୋଧନ ବିଲ୍। ଆଉ ମନଇଚ୍ଛା ଟିକସ ଲଗାଇ ପାରିବନି ରାଜ୍ୟ। ଖଣିଜ ସମ୍ପଦ ଓ ଖଣିଜ ଥିବା ଜମି ଉପରେ ରାଜ୍ୟ ସରକାରଙ୍କ ଟିକସ, ସେସ୍ ଓ ଅନ୍ୟାନ୍ୟ ଶୁଳ୍କ ଲଗାଇବା କ୍ଷମତା ଉପରେ ଏଣିକି କେନ୍ଦ୍ରର ନିୟନ୍ତ୍ରଣ ରହିବ। Mines and Minerals Amendment Bill ଲୋକସଭାରେ ପାରିତ ହୋଇଛି। ଅଗଷ୍ଟ 10ରେ କେନ୍ଦ୍ର କୋଇଲା ଓ ଖଣି ମନ୍ତ୍ରୀ ଜି କିଶନ ରେଡ୍ଡି ଏହି ବିଲ୍ ଆଗତ କରିଥିଲେ। ଏହା 1957ର ଏମ୍ଏମ୍ଡିଆର୍ ଆଇନରେ ସଂଶୋଧନ ଆଣିବ। ବିଲ୍ରେ ନୂଆ ଧାରା 9D ଯୋଡ଼ିବାର ବ୍ୟବସ୍ଥା ରହିଛି। ଏହା ଅନୁସାରେ ଖଣିଜ ଅଧିକାର କିମ୍ବା ଖଣିଜ ଥିବା ଜମି ଉପରେ କୌଣସି ରାଜ୍ୟ ସରକାର ନିଜ ଇଚ୍ଛାରେ ଟିକସ, ସେସ୍ କିମ୍ବା ଅନ୍ୟ କୌଣସି ଲେଭି ଲଗାଇ ପାରିବେ ନାହିଁ। ଖଣିଜର ପରିମାଣ, ମୂଲ୍ୟ କିମ୍ବା ଦେୟ ରୟାଲ୍ଟିକୁ ଆଧାର କରି ଏଭଳି ଟିକସ ଲଗାଇବାକୁ ହେଲେ କେନ୍ଦ୍ର ସରକାର ନିର୍ଦ୍ଧାରଣ କରିଥିବା ସର୍ତ୍ତ ଏବଂ ସୀମା ମଧ୍ୟରେ ରହିବାକୁ ପଡ଼ିବ। ଖଣି ଓ ଖଣିଜ ବିକାଶ ସହିତ ଏବେ ମିନେରାଲ ବିୟରିଂ ଲ୍ୟାଣ୍ଡସ୍ ବା ଖଣିଜ ଥିବା ଜମିର ନିୟନ୍ତ୍ରଣ କ୍ଷେତ୍ରରେ ମଧ୍ୟ କେନ୍ଦ୍ରର ଭୂମିକା ବଢ଼ିବ। କେଉଁ ଜମିକୁ ଖଣିଜ ଥିବା ଜମି ଭାବରେ ଗଣାଯିବ, ସେଥିପାଇଁ ମାନଦଣ୍ଡ କେନ୍ଦ୍ର ଧାର୍ଯ୍ୟ କରିପାରିବ। ସଂଶୋଧିତ ଆଇନ କାର୍ଯ୍ୟକାରୀ ହେବା ପୂର୍ବରୁ କୌଣସି ରାଜ୍ୟ ଏଭଳି ଟିକସ କିମ୍ବା ସେସ୍ ଧାର୍ଯ୍ୟ କରିଥିଲେ ମଧ୍ୟ ଯଦି ତାହା ଆଦାୟ ହୋଇନାହିଁ କିମ୍ବା ସରକାରୀ ଖାତାରେ ଜମା ପଡ଼ିନାହିଁ, ତେବେ ତାହାକୁ ଅବୈଧ ବୋଲି ଧରାଯିବ। କିନ୍ତୁ ରାଜ୍ୟ ସରକାର ପୂର୍ବରୁ ଯେଉଁ ଅର୍ଥ ଆଦାୟ କରିସାରିଛନ୍ତି, ତାହା ଫେରାଇବାକୁ ପଡ଼ିବ ନାହିଁ। 2024 ଜୁଲାଇରେ Mineral Area Development Authority versus Steel Authority of India ମାମଲାରେ ସୁପ୍ରିମକୋର୍ଟର 9 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଥିଲେ। କୋର୍ଟ କହିଥିଲେ, ଏମ୍ଏମ୍ଡିଆର୍ ଆଇନ ଅନୁସାରେ ଦିଆଯାଉଥିବା ରୟାଲ୍ଟି ଟିକସ ନୁହେଁ। ଖଣିଜ ଅଧିକାର ଉପରେ ରାଜ୍ୟମାନଙ୍କର ଟିକସ ଲଗାଇବା କ୍ଷମତା ରହିଛି। ତେବେ ଖଣିଜ ବିକାଶ ସ୍ୱାର୍ଥରେ ସଂସଦ ଆଇନ କରି ଏହା ଉପରେ ସୀମା ଧାର୍ଯ୍ୟ କରିପାରିବ। ସରକାରଙ୍କ ଯୁକ୍ତି ହେଉଛି, ସୁପ୍ରିମକୋର୍ଟ ରାୟ ପରେ ବିଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ହାରର ଟିକସ ଓ ସେସ୍ ଖଣି ଶିଳ୍ପ ଉପରେ ଅତିରିକ୍ତ ଆର୍ଥିକ ବୋଝ ସୃଷ୍ଟି କରିପାରେ। ଏକାଧିକ ଲେଭି, ଅସମାନ ଟିକସ ହାର ଓ ପିଛିଲା ତାରିଖରୁ ଟିକସ ଆଦାୟର ସମ୍ଭାବନା ଖଣି ଉତ୍ତୋଳନକୁ ମହଙ୍ଗା କରିବା ସହ କେତେକ ପ୍ରକଳ୍ପକୁ ବ୍ୟବସାୟିକ ଭାବେ ଅଲାଭଜନକ କରିପାରେ। ନୂଆ ବ୍ୟବସ୍ଥା ମାଧ୍ୟମରେ ସାରା ଦେଶରେ ଏକ ପ୍ରକାର ସମାନତା ଆଣିବା, ଖଣି କ୍ଷେତ୍ରର ଆର୍ଥିକ ବୋଝ କମାଇବା ଓ ବିଶେଷ କରି କ୍ରିଟିକାଲ ଓ ଷ୍ଟ୍ରାଟେଜିକ୍ ମିନେରାଲ୍ସ କ୍ଷେତ୍ରରେ ନିବେଶ ବଢ଼ାଇବାକୁ କେନ୍ଦ୍ର ଲକ୍ଷ୍ୟ ରଖିଛି। ବିରୋଧୀ ଦଳର ସାଂସଦମାନେ ଏହାକୁ ସଂଘୀୟ ବ୍ୟବସ୍ଥା ଓ ରାଜ୍ୟର ଆର୍ଥିକ ସ୍ୱାୟତ୍ତତା ସହିତ ଯୋଡ଼ି ପ୍ରଶ୍ନ ଉଠାଇଛନ୍ତି। ବିଶେଷ କରି ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼ ଓ ରାଜସ୍ଥାନ ଭଳି ଖଣିଜ ସମୃଦ୍ଧ ରାଜ୍ୟର ରାଜସ୍ୱ ଉପରେ ଏହାର ପ୍ରଭାବ ପଡ଼ିପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ବିଲ୍ରେ ରାଜ୍ୟର ରାଜସ୍ୱ ସହ ଆଇନଗତ କ୍ଷମତା ଓ ପିଛିଲା ତାରିଖରୁ ଲାଗୁ ହେବା ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିବାରୁ ଏହାକୁ କୋଇଲା, ଖଣି ଓ ଇସ୍ପାତ ସମ୍ପର୍କିତ ସଂସଦୀୟ ସ୍ଥାୟୀ କମିଟିକୁ ପଠାଇ ବିସ୍ତୃତ ଯାଞ୍ଚ କରାଇବାକୁ କେତେକ ସାଂସଦ ଦାବି କରିଥିଲେ। ଲୋକସଭାର ମୋହର ପରେ ଏବେ ରାଜ୍ୟସଭାକୁ ଯିବ ବିଲ୍।
प्रश्न ये है कि खंड 1, अधिनियम सूत्र और विधेयक का पूरा नाम विधेयक का अंग बने। जो सदस्य इसके पक्ष में हैं वो हाँ कहें, जो सदस्य इसके विरोध में वो ना कहें। मेरे विचार में निर्णय हाँ वालों के पक्ष में हुआ, हाँ वालों के पक्ष में हुआ। खंड 1, अधिनियम सूत्र और विधेयक का पूरा नाम विधेयक का अंग बना। मंत्री जी अब ये प्रस्ताव करें कि विधेयक को पारित किया जाए।
Honorable Chairperson, sir, with your permission, I rise to move the bill be passed.
प्रश्न ये है कि विधेयक को पारित किया जाए। जो सदस्य इसके पक्ष में हैं वो हाँ कहें, जो सदस्य विरोध में वो ना कहें। मेरे विचार में निर्णय हाँ वालों के पक्ष में हुआ, हाँ वालों के पक्ष में हुआ। प्रस्ताव स्वीकृत हुआ और विधेयक पारित हुआ।
ଓଡ଼ିଶା ଭଳିଆ ରାଜ୍ୟର ମୂଳ ସମ୍ପଦ ହେଉଛି ଆପଣଙ୍କର ମିନେରାଲ ଫଣ୍ଡ। ଆପଣଙ୍କର ମାଇନ୍ସରୁ ଯେଉଁ ରୟାଲ୍ଟି ମିଳୁଛି, ଅନ୍ୟାନ୍ୟ ଫଣ୍ଡସ୍ ମିଳୁଛି, ଏ ଟ୍ୟାକ୍ସ ମିଳୁଛି, ଏଗୁଡ଼ିକ ହେଉଛି ଓଡ଼ିଶା ସରକାରଙ୍କର ବଡ଼ ମୂଳ ଆଧାର। କେନ୍ଦ୍ର ସରକାରଙ୍କର ଅନୁମତି ରହିବ, ପୁଣି ପିଛିଲା ବାକିଟାକୁ ମାଫ କରିଦିଆଯିବ, ଏ ତ ବଡ଼ ଆଶ୍ଚର୍ଯ୍ୟର କଥା। ଏ ଯେଉଁ ନୂଆ ଆଇନ ଆଣୁଛନ୍ତି 9D, ଆପଣଙ୍କର 9 ଥିଲା ରୟାଲ୍ଟି, 9A ଥିଲା, 9B ଥିଲା, 9C ଥିଲା। 9B ଥିଲା ଆପଣଙ୍କର district development fund, mineral fund, district mineral fund। ତାପରେ ଗୋଟେ ସେଣ୍ଟ୍ରାଲ ଫଣ୍ଡ ଥିଲା ସିରେ। ଆପଣ ସବୁ ଯାକ ଉଠେଇ ଦେଇକିରି ଯଦି 9D ଆଣୁଛନ୍ତି ଏବଂ ସେଟା କେବଳ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କଣ୍ଟ୍ରୋଲ କରିବ and it will uniform for all states. Iron ore, manganese, bauxite ଏଗୁଡ଼ାକରୁ ଯେତିକି ରୟାଲ୍ଟି ଆପଣଙ୍କର ଆସୁଥିଲା, ଓଡ଼ିଶା ରାଜ୍ୟ ସରକାର ଏପରି ଚଳିପାରୁଥିଲେ, ଦରମା ଦେଇପାରୁଥିଲେ, ରାଜ୍ୟର କିଛି ଉନ୍ନତିମୂଳକ କାର୍ଯ୍ୟ କରିପାରୁଥିଲେ। ବର୍ତ୍ତମାନ ମୁଁ ବୁଝିପାରୁନି, ଇଏ ଯଦି ମାଫ କରିଦିଆଯିବ, ଇଏ କେତେ ଦୂର ଅର୍ଥ ବ୍ୟବସ୍ଥାକୁ ଦୋହଲେଇ ଦେବ,